ଆଜିର ଖବର।
କାବୁଲ ଏୟାରପୋର୍ଟରୁ ଆସିଲା ଛାତି ଥରା ଦୃଶ୍ୟ। ତାଲିବାନ ଭୟରେ ଦେଶ ଛାଡ଼ି ପଳାଇବାକୁ ବିମାନ ଆଗରେ ଶହ ଶହ ଲୋକଙ୍କ ଧାଁ ଦୌଡ଼। ଉଡ଼ନ୍ତା ପ୍ଲେନ୍ରୁ ଖସି ପଡ଼ିବାର ଦୃଶ୍ୟ କ୍ୟାମେରାରେ କଏଦ। ଆଫଗାନ ସ୍ଥିତି ଦେଖି ସାରା ବିଶ୍ୱ ସ୍ତମ୍ଭୀଭୂତ। ଲୁଚି ପଳାଇଥିବା ଆଫଗାନ ରାଷ୍ଟ୍ରପତି ଘନିଙ୍କ ଫେସବୁକ୍ ପୋଷ୍ଟ, ରକ୍ତର ବନ୍ୟା ଏଡ଼ାଇବାକୁ ଦେଶ ଛାଡ଼ିଲେ। ତାଲିବାନ ଆଗରେ କେମିତି ହାତ ଟେକିଦେଲେ 3 ଲକ୍ଷ ଆଫଗାନ ସେନା, ସମସ୍ତେ ତାଜୁବ। ଏପଟେ ସେନା ପ୍ରତ୍ୟାହାରକୁ ନେଇ ବାଇଡେନଙ୍କ ବିରୋଧରେ ବିକ୍ଷୋଭ। ରାଜ୍ୟରେ 1000 ତଳକୁ ଖସିଲା ଦୈନିକ କରୋନା ସଂକ୍ରମଣ। କିନ୍ତୁ 0ରୁ 18 ବର୍ଷ ବୟସ ବର୍ଗରେ ଆଜି 104 ପଜିଟିଭ। ଡିଏମ୍ଇଟି କହିଲା ଆଗକୁ ବଢ଼ିପାରେ ପିଲାଙ୍କୁ ସଂକ୍ରମଣ। ତୃତୀୟ ଲହରର ପଦଧ୍ୱନି କି? ଏସିଏଫ୍ ସୌମ୍ୟରଞ୍ଜନ ଡେଥ୍ କେସ୍ରେ ଆକ୍ସନ ମୋଡ୍ରେ କ୍ରାଇମବ୍ରାଞ୍ଚ। 2 ଏସିଏଫ୍ ରୋଷେୟାଙ୍କ ସମେତ 6 ଜଣଙ୍କୁ ମାରାଥନ ଜେରା। ଖୁବ୍ ଶୀଘ୍ର ବିଦ୍ୟାଭାରତୀ ଏବଂ ଡିଏଫ୍ଓଙ୍କ ପାଳି। ନ୍ୟାୟ ଅପେକ୍ଷାରେ ସୌମ୍ୟଙ୍କ ପରିବାର। ପଞ୍ଚାୟତ ନିର୍ବାଚନ ପୂର୍ବରୁ ସରଗରମ ରାଜନୀତି। 20ରେ ମୁଖ୍ୟମନ୍ତ୍ରୀଙ୍କ ମାଲକାନଗିରି ଗସ୍ତ। ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ କରିବେ ଶୁଭାରମ୍ଭ। ଆଗକୁ ବିଭିନ୍ନ ଜିଲ୍ଲା ଗସ୍ତରେ ଯିବେ। ସେପଟେ 19ରୁ ରାଜ୍ୟରେ ବିଜେପିର ଜନ ଆଶୀର୍ବାଦ ଯାତ୍ରା, ସାମିଲ ହେବେ 2 କେନ୍ଦ୍ରମନ୍ତ୍ରୀ। ଏବଂ ରାସ୍ତାରୁ ହଟିବ ସବୁ ପୁରୁଣା ଗାଡ଼ି। ପ୍ରଥମେ ସରକାରୀ ଓ ପରେ କମର୍ସିଆଲ ଭେହିକିଲକୁ କରାଯିବ ସ୍କ୍ରାପ୍। ରାଜ୍ୟରେ 15 ବର୍ଷରୁ ଉର୍ଦ୍ଧ୍ୱ ଗାଡ଼ି ଚିହ୍ନଟ। କେନ୍ଦ୍ରର ନୂଆ ଗାଇଡଲାଇନ୍ ଆସିବା ପରେ କାର୍ଯ୍ୟକାରୀ।